ଚାଷୀଙ୍କ ହସ ହସ ମୁହଁ କହୁଛି, ତାଙ୍କ କ୍ଷେତରେ ସୁନାର ଫସଲ ଖେଳୁଛି। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କାରଣ ଚାଷୀ କଲେ ଉନ୍ନତି, ସକଳ ଉନ୍ନତି। ଯଦି ଆପଣ ନିଜ କ୍ଷେତରେ ଝାଳ ବୁହାଇ ପରିଶ୍ରମ କରିବେ, ତେବେ ଦିନେ ଆପଣଙ୍କ ମାଟିରୁ ସୁନା ଫଳିବ। ଏହା ହିଁ ନିରାଟ ସତ୍ୟ। ଆଜି ଆମେ ଏପରି ଏକ ସଫଳ ଉଦ୍ୟୋଗୀ ଚାଷୀଙ୍କ କଥା କହିବୁ, ଯିଏ ନିଜ କ୍ଷେତରେ ସୁନାର ଫସଲ ଫଳେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆପଣମାନେ ଦେଖିପାରୁଥିବେ, ସମନ୍ୱିତ କୃଷି ପ୍ରଣାଳୀ ଦ୍ୱାରା ନିଜସ୍ୱ ପଇସା ଖର୍ଚ୍ଚ କରି ବିଭିନ୍ନ ପନିପରିବା ଯଥା ପେନ୍ଥା ପେନ୍ଥା ପୋଟଳ, ଟମାଟୋ, ଭେଣ୍ଡି, କଞ୍ଚାଲଙ୍କା, ପିଆଜ, ଧନିଆ, ପୋଇ ଆଦି ବିଭିନ୍ନ ଦେଶୀ ପନିପରିବା ଉତ୍ପାଦନ କରି ସେସବୁକୁ ବଜାରରେ ବିକ୍ରୟ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହି ଉଦ୍ୟୋଗୀ ସଫଳ ଚାଷୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳସପୁର ପଞ୍ଚାୟତ ଅଧୀନ ଜେନାଭଳି ଗ୍ରାମର ବିଦ୍ୟାଧର ଦାସ।
ନାଁ ହେଉଛି ବିଦ୍ୟାଧର ଦାସ। ଆଳି ବ୍ଲକର କଳସପୁର ଗାଁର ଜେନାଭଳି ଗ୍ରାମର ଗୋଟେ ଚାଷୀ। ନିଜ ଜମିରେ ଲଙ୍କା, ଭେଣ୍ଡି, ବାଇଗଣ, ପୋଟଳ, ପୋଟଳଟା ଅଧିକା ଲଗେଇଛୁ। ଏଇରକମ ସବୁ ଚାଷ କରିଛୁ। ମୋର 2 ଏକର ବିଲରେ ସବୁ ଲଗେଇଛୁ, ଭେଣ୍ଡି, କାକୁଡ଼ି, ଲଙ୍କା, ପୋଟଳ ଆଉ ଏଇରକମ ସବୁ ପରିବାର। ଲଙ୍କା ମିନିମମ୍ 10 କିଲୋ, 15 କିଲୋ କଞ୍ଚା ଲଙ୍କା ବାହାରେ, ଆଉ ପୋଟଳ 20 କିଲୋ, 25 କିଲୋ ବାହାରେ, ଆଉ ଭେଣ୍ଡି 5 କିଲୋ, 7 କିଲୋ, 8 କିଲୋ। କେଉଁଦିନ କେମିତି ସେମିତି ଆଉ ଠିକ୍ ନାହିଁ। ସବୁଦିନେ ସବୁଦିନେ ତୋଳା ହୁଏ, ସବୁଦିନେ ବିକ୍ରି ହୁଏ। ଗାଉଁଲି ଲୋକ ନିଅନ୍ତି ଆଉ ବେପାରୀ ବି ଆସିକି ନେଇ ଯାଆନ୍ତି। ସରକାରକୁ ମାନୁଛୁ, କିଛି ସାହାଯ୍ୟ ମିଳିଲେ ଆଉ କିଛି ଆମେ ଏଇ କୃଷି ଇଏରେ ଆମେ କିଛି ଉନ୍ନତି କରିପାରନ୍ତୁ। ଆଉ ଏଥିରେ ତ ସରକାରୀ ଜିନିଷ କିଛି ଆମେ ପାଇନୁ। ପାଣିର ଅସୁବିଧା, ଆମେ 1 କିଲୋମିଟର ଦୂରରୁ ପାଣି ଆଣୁଛୁ। ଆଉ ଏଇ 2 ଏକର ବିଲରେ ଆମେ ଚାଷ କରୁଛୁ।
ବିଦ୍ୟାଧର ଦାସ ନିଜର 2 ଏକର ଜମିରୁ ଦୈନିକ 15ରୁ 20 କେଜି ପୋଟଳ, 10ରୁ 12 କିଲୋ ଭେଣ୍ଡି, 4ରୁ 5 କିଲୋ କଞ୍ଚା ଲଙ୍କା ସହିତ କିଛି ଟମାଟୋ, ଦେଶୀ ପୋଇ ନିଜ କ୍ଷେତରୁ ତୋଳୁଥିବା ବେଳେ ସକାଳୁ ସକାଳୁ ବେପାରୀ ଓ ଖାଉଟିମାନଙ୍କ ଲାଇନ୍ ଲାଗିଥାଏ ତାଙ୍କ ଚାଷ ଜମି ପାଖରେ। ଖାଲି ସେତିକି ନୁହେଁ ଆଜ୍ଞା, ବିଦ୍ୟାଧର ନିଜ ଘର ପାଖରେ 8ଟି ଗୋରୁ ପାଳନ କରିବା ସହିତ 100 କୁକୁଡ଼ା ମଧ୍ୟ ରଖିଛନ୍ତି। ଏଥିସହ ଅନ୍ୟ ବେକାର ଯୁବକ ଯୁବତୀ ଓ ଚାଷୀ ଭାଇମାନଙ୍କୁ ସେ ପରାମର୍ଶ ଦେଇଛନ୍ତି, ଯଦି ଆମେ ବିଦେଶ ଦାଦନ ଖଟିବାକୁ ନ ଯାଇ ନିଜେ ନିଜେ ଜମିରେ କୃଷି ପଦ୍ଧତି ଆପଣାଇବା, ବେଶ୍ ଦୁଇ ପଇସା ରୋଜଗାର କରିପାରିବା। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ମୋ ଭଳି ଚାଷୀ ଭାଇମାନଙ୍କ ପ୍ରତି ସରକାର ଦୃଷ୍ଟି ଦେଇ କିଛି କିଛି ସରକାରୀ ସହାୟତା ଯୋଗାଇ ଦିଅନ୍ତେ, ତେବେ ଆମେ ଆହୁରି ଉନ୍ନତ ଧରଣର ପନିପରିବା ଚାଷ କରିପାରନ୍ତୁ ବୋଲି ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି।
ମୋ ନାଁ ହେଉଛି ନିରାକର ଦାସ। ମୁଁ ଏଇ ଗାଁର ଜଣେ ଲୋକ। ଆଜିକାଲି ସମାଜରେ ଯୁବକମାନେ ଯେତେବେଳେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ସେ ସମୟରେ ବିଦ୍ୟାଧର ଦାସ, ଯିଏକି ଜଣେ ସଫଳ ଚାଷୀ ଭାବରେ ଆମ ଗାଁରେ କିଛି ନିଜର ରୋଜଗାର କରି ନିଜେ ଚଳି ଅନ୍ୟମାନଙ୍କ ପାଇଁ ଗୋଟେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେ ଗାଈ 10ଟା ରଖିଛନ୍ତି, ତା ସହିତ ଆମର କୁକୁଡ଼ା 100 ରଖିଛନ୍ତି। ଆଉ ପରିବା ଚାଷ କରି 2 ଏକର ଜମିରେ ପରିବା ଚାଷ କରି ଭେଣ୍ଡି, କଲରା, ପୋଟଳ, ବାଇଗଣ ଏମିତି ବିଭିନ୍ନ ପ୍ରକାର ପରିବା ଉପାର୍ଜନ କରି ବଜାରରେ ନେଇ ବିକ୍ରି କରି ସେ ତାଙ୍କ ନିଜ ପରିବାର ଚଳାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିପାରିଛନ୍ତି। କିନ୍ତୁ ଯେହେତୁ ସେ ସରକାରୀ ସୁବିଧା ନ ପାଇ ମଧ୍ୟ ନିଜ ପକେଟରୁ ଖର୍ଚ୍ଚ କରି ଯାହା ହଉ ସେ ଏ ପ୍ରକାର ପରିବା ଚାଷ କରି ନିଜକୁ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିପାରିଛନ୍ତି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.